ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତୀୟ କ୍ରିକେଟରେ ନୂଆ ଦ୍ରୋଣାଚାର୍ଯ୍ୟ। ତେବେ ସୂଚନା ଅନୁସାରେ କ୍ରିକେଟ ହେଉଛି ଏମିତି ଏକ ଖେଳ ଯେଉଁଥିରେ ଦକ୍ଷତା ଅପେକ୍ଷା ମସ୍ତିଷ୍କର ଆବଶ୍ୟକତା ଅଧିକ ପଡ଼େ। ଆଉ ଜଣେ ଭଲ ମାର୍ଗଦର୍ଶକ ସେ ଯିଏ ନିଜ ଖେଳାଳିଙ୍କୁ ଚାପ ସମୟରେ ଶାନ୍ତ ରହିବା ଶିଖାଇଥାନ୍ତି। ନିଜର ବାଃ ବାଃ ଅପେକ୍ଷା ପୂରା ଟିମର ସଫଳତାରେ ଗର୍ବ ଅନୁଭବ କରନ୍ତି। ଜଣେ ଭଲ ଗୁରୁ ସେତେବେଳେ ଆହୁରି ଖାସ୍ ହୋଇଯାଆନ୍ତି ସେତେବେଳେ ଖେଳାଳିଙ୍କ କଠିନ ସମୟ ଆଗରେ ଥାଏ। ମୁଣ୍ଡରେ ଚାଲିଥାଏ ଯେ କ'ଣ କରିବେ, କେମିତି କରିବେ, ଆଉ ଠିକ୍ ସେତେବେଳେ ମାର୍ଗଦର୍ଶକ ଖେଳାଳିଙ୍କ ଦକ୍ଷତାକୁ ପୁନଃ ମନେ ପକାଇ ଦିଅନ୍ତି ଏବଂ କୁହନ୍ତି ଯେ ତୁମେ ସବୁକିଛି କରିପାରିବ। ଗୁରୁଙ୍କର ଗୋଟିଏ କଥା ଶତ ସିଂହର ବଳ ଦିଏ ଏବଂ ହାରୁଥିବା ଖେଳାଳି ସେଞ୍ଚୁରୀ କରିବା ପାଇଁ ଆଗଭର ହୁଏ। ଭାରତୀୟ କ୍ରିକେଟ ଟିମର ବର୍ତ୍ତମାନ ଏହି ଗୁରୁଙ୍କ ଭୂମିକା ନିଭାଉଛି ଜଣେ ପୂର୍ବତନ କିମ୍ବଦନ୍ତୀ କ୍ରିକେଟର, ଯେ ବର୍ଷ ବର୍ଷ ଧରି ଟିମକୁ ମ୍ୟାଚ୍ ପରେ ମ୍ୟାଚ୍ ଜିତାଇଥିଲେ। 6 ଓଭରରେ 6 ଛକା ମାରିବାଠୁ ନେଇ ଦୁଇଟି ବିଶ୍ୱକପ୍ ଜିତାଇବାରେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କ୍ରିକେଟର ପଡ଼ିଆ ଏହି ଖେଳାଳିଙ୍କୁ ନେମ୍, ଫେମ୍ ଏବଂ ଟଙ୍କା ସବୁକିଛି ଦେଲା, ଆଉ ଏବେ ପାଳି କ୍ରିକେଟକୁ ତାର ଋଣ ଶୁଝିବାର, ଯାହାକୁ ସେ ଖୁବ୍ ସୁନ୍ଦର ଭାବରେ ବହନ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ, ଯିଏ ଅବସର ପରେ ଏବେ ଏକ ନୂଆ ଭୂମିକାରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଯୁବରାଜ କୌଣସି ପ୍ରକାରରେ ଟିମ୍ ଇଣ୍ଡିଆରେ ସାମିଲ ନଥିଲେ ବି ପରଦା ପଛରେ ନୂତନ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାଠୁ ଆରମ୍ଭ କରି ଯେଉଁମାନେ ନିଜର ଫର୍ମ ହରାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ପରିଶ୍ରମ କରୁଛନ୍ତି। ବହୁ ବର୍ଷ ହେଲାଣି କ୍ରିକେଟ ପିଚରୁ ଅବସର ନେଇଥିଲେ ବି ଭାରତୀୟ କ୍ରିକେଟରେ ଭବିଷ୍ୟତ ଗଠନରେ ତାଙ୍କର ହାତ ରହିଛି। 2011 ବିଶ୍ୱକପର ନାୟକ ଯୁବରାଜ ଏବଂ ଟିମ୍ ଇଣ୍ଡିଆର ପ୍ରମୁଖ ମାର୍ଗଦର୍ଶକ ଭାବରେ ଉଭା ହୋଇଛନ୍ତି। ଶୁଭମନ ଗିଲଙ୍କ ଅଧିନାୟକତ୍ୱ ହେଉ କିମ୍ବା ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ, ଯୁବିଙ୍କ ସ୍କୁଲର ଖେଳାଳିମାନେ ଆଜି ବିଶ୍ୱର ରାଜ କରୁଛନ୍ତି। ଜଣେ ପରାମର୍ଶଦାତା ଏବଂ ପ୍ରଶିକ୍ଷକ ଭାବରେ ନିଜ ଭୂମିକାରେ ଯୁବରାଜ ବଡ଼ ଭାଇ ପରି ଖେଳାଳିଙ୍କୁ ବୁଝାନ୍ତି, ଯାହାକୁ ସେମାନେ ବିନା ଦ୍ୱିଧାରେ ଆପଣାନ୍ତି। ଯୁବରାଜ ଭଲ ଭାବରେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ପାୱାର ହିଟିଂ ଏବଂ ଷ୍ଟ୍ରାଇକ୍ ରେଟ୍ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ତେଣୁ ଖେଳାଳିଙ୍କ ପ୍ରାକୃତିକ ଶୈଳୀକୁ ପରିବର୍ତ୍ତନ ନକରି ସେ ଏହି ପରିବର୍ତ୍ତନ କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ କୌଶଳ ଶିଖାଇବାକୁ ଏବଂ ବୁଝାଇବାକୁ ଚେଷ୍ଟା କରିଥାନ୍ତି। ତାଙ୍କ ସ୍କୁଲରେ ଯୋଗ ଦେଇଥିବା ନୂଆ ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯିଏ ଏକ କଷ୍ଟକର ସମୟ ଦେଇ ଗତି କରୁଛନ୍ତି ଏବଂ ଗୁରୁ ରୂପେ ଯୁବରାଜ ହାତ ଧରିଛନ୍ତି। କେଏଲ ରାହୁଲ ତାଙ୍କୁ ୱାନଡେରେ ପଛରେ ପକାଇଥିବା ବେଳେ ଇଶାନ କିଶାନ ଏବଂ ସଞ୍ଜୁ ସାମସନ ଟି-20ରେ ତାଙ୍କ ସ୍ଥାନ ନେଇଛନ୍ତି। ରିଷଭ ପନ୍ତ ସ୍ୱୀକାର କରିଛନ୍ତି ଯେ ତାଙ୍କର ଦୁର୍ବଳ ଆତ୍ମବିଶ୍ୱାସକୁ ମଜବୁତ କରିବା ପାଇଁ ଯୁବରାଜଙ୍କଠାରୁ ଭଲ ମାର୍ଗଦର୍ଶକ ଆଉ କେହି ନାହାନ୍ତି।